ରାସ୍ତା କଡ଼କୁ ଓଲଟିଲା ପିକଅପ୍ ଭ୍ୟାନ୍। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ନନ୍ଦପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ଭ୍ୟାନ୍ ତଳେ ଚାପି ହୋଇଥିବା ଚାଳକଙ୍କୁ ଉଦ୍ଧାର କରି ଖଇରା ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମିବାଡ଼ି କଳହକୁ କେନ୍ଦ୍ର କରି ଭୁଜାଲିରେ ଆକ୍ରମଣ କରାଯାଇଛି। ଜଣେ ଗୁରୁତର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଗୁଡୁରୁଚୁଆଁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ନାରାୟଣଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁଚିଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଆଡ଼ହକ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଏଥିସହିତ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି। 2016 ମସିହାରେ ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରି ହତ୍ୟା କରିଥିଲା ଅଭିଯୁକ୍ତ ନବକିଶୋର ମାଝୀ।
7/1/2016ରେ ପୋଲିସ ସେ ତେନ୍ତୁଲିଖୁଣ୍ଟା ଗ୍ରାମ କୋରେଇର ଗୋଟେ ଜାଗାରେ ଆସାମୀ ବୁଲୁଥିବା ସମୟରେ ତାକୁ ଗିରଫ କରିଥିଲା। ଏହି ଉକ୍ତ କେସ୍ରେ 40 ଜଣ ସାକ୍ଷୀ ପ୍ରଦାନ କରିଛନ୍ତି। ଏଇ 40 ଜଣ ସାକ୍ଷୀଙ୍କର ପ୍ରଦାନ ବୟାନକୁ ଆଧାର କରିକି ଆଜି ପୋସ୍କୋ ଜଜ୍ ବିଜୟ କୁମାର ଜେନା ତାକୁ ଦୁଷ୍କର୍ମ ଆଉ ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ, 10,000 ଟଙ୍କା ଜୋରିମାନା କଲେ, ଅନାଦାୟ 6 ମାସ ତାକୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। 25,000 ଟଙ୍କା, ତାସ, ମୋବାଇଲ ଫୋନ୍ ଜବତ ହୋଇଛି। 6 ଜଣ ଜୁଆଡ଼ିଙ୍କୁ କାବୁ କରିଛି ପୋଲିସ। ହିଞ୍ଜିଳି ଆଡ଼ପଡ଼ା ଫାଣ୍ଡି ବଉଳଘାଇ ଗାଁ ନିକଟରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ହଣ୍ଡପା ପୋଲିସକୁ ବଡ଼ ସଫଳତା। 44 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇଟି ମୋବାଇଲ ଫୋନ୍ ଏବଂ 6515 ଟଙ୍କା ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ ଜିଲ୍ଲା ଟାଙ୍ଗୀ ଥାନା କହ୍ନେପୁର ପଞ୍ଚାୟତର ବେଆଇନ ମହରମ ଚାଲାଣ ବେଳେ ଟାଙ୍ଗୀ ପୋଲିସର ଚଢ଼ାଉ କରାଯାଇଛି। ତିନୋଟି ଟ୍ରାକ୍ଟର, ଜେସିବି ମେସିନ୍ ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। 6ଟି ଗୋରୁ ଉଦ୍ଧାର। ତେବେ ବୈଦେଶ୍ୱର ଥାନା କଳାପଥରରୁ ବେଗୁନିଆ ବ୍ଲକ କୁଶପୋଲା ଗାଁକୁ ଗୋରୁ ନେଇ ଯାଉଥିବା ବେଳେ ପୋଲିସ ଗାଡ଼ି ଜବତ କରିଥିଲା। ତେବେ ଗୋରୁକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ଆକ୍ସନ ମୋଡରେ ଏବେ ବୌଦ୍ଧ ପୋଲିସ। 4 ଦିନ ମଧ୍ୟରେ ଧରାପଡ଼ିଲେ ଆନ୍ତରାଜ୍ୟ ମାଫିଆଙ୍କ ସହ 12 ଗଞ୍ଜେଇ ବେପାରୀ। ଏନେଇ ସାମ୍ବାଦିକ ସମ୍ମିଳନୀ ସୂଚନା କରି ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ।
ବୌଦ୍ଧ ଜିଲ୍ଲା ପୋଲିସ ବର୍ତ୍ତମାନ ପୁରା ଆକ୍ଟିଭ୍ ଅଛି, କାରଣ ଗତ 4 ଦିନ ଭିତରେ ଆମେ ଚାରିଟା କେସ୍ ଡିଟେକ୍ଟ କରିଛୁ। କେବଳ ବୌଦ୍ଧ ଥାନା ଚାରିଟା କେସ୍ ଡିଟେକ୍ଟ କରିଛି, ଅନ୍ୟ ଥାନା ମଧ୍ୟ କେସ୍ ଡିଟେକ୍ଟ କରୁଛନ୍ତି। ତା ଭିତରୁ ସବୁଠୁ ହାଇଲାଇଟିଂ କେସ୍ ହେଉଛି କି ଆମର 7 ଜଣ ଆକ୍ୟୁଜ୍ ଗୋଟେ କେସ୍ରେ ଧରା ପଡ଼ିଛନ୍ତି, ଯେଉଁଥିରେ କି 2 ଜଣ ବେଙ୍ଗଲ, ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି। ସେ 2 ଜଣଙ୍କୁ ଧରିବା ଦ୍ୱାରା ଆମେ ଇଣ୍ଟରଷ୍ଟେଟ୍ ଲିଙ୍କକୁ ପାଇଛୁ। ସେ ଇଣ୍ଟରଷ୍ଟେଟ୍ ଲିଙ୍କକୁ ଆମେ କାଟିଛୁ ଆଉ କିଏ ଓନର୍, କିଏ ଲେବର, ତାଙ୍କୁ ବି ଆଇଡେଣ୍ଟିଫାଏ କରୁଛୁ।
ନିଆଁ ଲାଗି ଜଳିଗଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବରହମପୁର ମହାଦେବ ମନ୍ଦିର ସମ୍ମୁଖରେ ଥିବା ଦିନ ସମିତି ପାଠାଗାରର ପୁରୁଣା ଗୃହ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ନୀଳଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମଡେଲ ଜେଲ୍ ନିର୍ମାଣକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଏକତ୍ରିତ ହେଲେ ଶତାଧିକ ଗ୍ରାମବାସୀ। ଯାଜପୁର ଜିଲ୍ଲା ଏରବାଙ୍କ ପଞ୍ଚାୟତରେ 100 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ରାଜ୍ୟର ପ୍ରଥମ ମଡେଲ ଜେଲ୍ କାର୍ଯ୍ୟ ଠପ୍ ହୋଇଛି।
ସରକାର ଏଠି ଜେଲ୍ କରିବାକୁ ଚାହୁଁଛି ଛତ୍ରିଆ ପଡ଼ିଆରେ। ଯେତେବେଳେ 2024-25ରେ ଆସିକି ଜୋର ଜବରଦସ୍ତ କରିକି ଏଠି କ'ଣ ଜେଲ୍ ପ୍ରସଙ୍ଗରେ ଇଏ କଲେ, ଏଠି ଗାଁ ଲୋକ ସମସ୍ତେ ଅବରୋଧ କରିଥିଲୁ। ଆମର କୌଣସି ଦାବିକୁ ସରକାର ବା ପ୍ରଶାସନ ନ ମାନି ଏଠି ଜେଲ୍ କରିବା ତାର ଏକମାତ୍ର ଲକ୍ଷ୍ୟ।
ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତିବାଦ କରିବୁ। ଆମର ତ ସମସ୍ତେ ମୁରବୀ ଲୋକ, ଯାହା କାରଣଟା କ'ଣ ସମସ୍ତେ ଜାଣିଛନ୍ତି। ପ୍ରଶାସନର କ'ଣ ଆଖି ଖୋଲୁନି?
ଅସରାଏ ବର୍ଷାରେ ଭୁଶୁଡ଼ିଲା ଡ୍ରେନ୍। ତେବେ ମଗମୁଣ୍ଡା ଆମ୍ବେଦକର ଛକ ନିକଟରେ 59 ନମ୍ବର ଜାତୀୟ ରାଜପଥ ଉପରେ ଡ୍ରେନ୍ ପାଣି। ଠିକାଦାରଙ୍କ ମନମୁଖୀ କାମର ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଉ ପୁଣି ଥରେ ନୂଆ ଡ୍ରେନ୍ ନିର୍ମାଣ କରିବାକୁ ଲୋକେ ଅଭିଯୋଗ କରିଛନ୍ତି।
କାମ ସେ ନି କରବାର, ଆଉ ଗୋଟେ ପେଟି କଣ୍ଟ୍ରାକ୍ଟରକେ ଦେଇଛେ, ଯଦ୍ୱାରା କି ସେ କାମ ନିମ୍ନମାନର କରି କରି ସେ ଲାଭ କେମିତି କରି ଉଠାବା ସେ ଚିନ୍ତାରେ ଅଛେ। କାଲି ଦେଖୁନ୍, ଗୋଟେ ସାମାନ୍ୟ ବର୍ଷାରେ ଭୁଷୁଡ଼ି ପଡ଼ିଛି ଏଇଟା। ଆଗକେ ଆର୍ ବହୁତ ବର୍ଷା ଅଛି, ବର୍ଷା ଦିନ ଏଖା ଆରମ୍ଭ ନି ହେବାର। ଏଇଟା ଯେନ୍ ଭାଙ୍ଗି ଯାଇଛେ, ଫେଭର ବ୍ଲକ କାମ ବି ଦେଖୁନ୍ ଡୁପ୍ଲିକେଟ୍ କାମ ହେଇଛେ।
ଗାର୍ଡୱାଲ କାମ ହେଇଛେ, ଏ କାମଟା ଭଲ୍ ନାଇଁ ହେବା, ନିମ୍ନମାନର କାମ ହେଇଛେ। ଏଇଟା ଏକ ଦିନ ପରେ କମ୍ ବର୍ଷାରେ ବି ଭସ୍କଲ ହେଇଯାଇଛେ। ଆଗାମୀ ଦିନରେ କାଣା ହେବା କିଏ ଜାନେ।
ଯାଜପୁର ଜିଲ୍ଲା କୋରେଇ ବ୍ଲକର ପିମ୍ପଲ ଛକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଧାୟକ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ରାସ୍ତା କାର୍ଯ୍ୟ ଶେଷ ହେଲେ ପାଖାପାଖି ତିନୋଟି ଗାଁର ଜନସାଧାରଣ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି।
ତୁଳତୀ ଏବଂ ତଳଗଡ଼ ପଞ୍ଚାୟତ ଦୁଇଟି ପଞ୍ଚାୟତ ପାଇଁ ଅତ୍ୟନ୍ତ ଆନନ୍ଦର ଦିନ, କାରଣ ଏହି ରାସ୍ତାଟି ନହକା ଖଇରା ପୂର୍ତ୍ତ ବିଭାଗ ରାସ୍ତାଠାରୁ ପିମ୍ପଲ ପର୍ଯ୍ୟନ୍ତ ଭାୟା ଗୋପୀନାଥପୁର ରାସ୍ତାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିର୍ବାଚନ ସମୟରେ ମଧ୍ୟ ଏହା ପ୍ରତିଶ୍ରୁତି ଥିଲା। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ସେ ପ୍ରତିଶ୍ରୁତିକୁ ଆମେ ରକ୍ଷା କରିପାରିଛୁ। ଅନେକ ଗ୍ରାମବାସୀ ରାସ୍ତା ବାଟ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବ୍ୟବସାୟ ଏହାଦ୍ୱାରା ଉନ୍ନତିକରଣ ହୋଇପାରିବ।
ରାସ୍ତାରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗ ରେମାଳ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ବର୍ଷା ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମସ୍ୟାର ତୁରନ୍ତ ସମାଧାନ ନ ହେଲେ ରାସ୍ତା ଅବରୋଧ ହଟିବନି ବୋଲି ଗ୍ରାମବାସୀ ବେଦନା କରିଛନ୍ତି।
ଘରେ ପାଣି ପଶିକି ଚାଉଳ ପତ୍ର ସବୁ ଓଦା ହେଇଯାଇଛି ଆଜ୍ଞା। ମେଘା ପାଣି ହଉଛି ତାଡ଼ି ଦେଇକି ଗଲା, ଆଉ ସେ ମାଘ ମାସଠୁ କହି କହି ଥକିଲୁଣି, ଆଉ ଶୁଣୁନି। ତାପରେ ଆଜ୍ଞା ଏମିତି ଥରକୁ ଥର ଯେତେ ଥର ହେଲା, କାଲି ଆଜ୍ଞା ଏତେ ଘୋଘ ପାଣି ହେଲା ଯେ ଘରେ ଘରେ ପଶିଗଲା ଲୁଗାପଟା। ଆମେ ତ ଶୋଇଛୁ ନିଦର, 11:30 ରାତିରୁ ଏମିତି ହେଇଛି ଆଜ୍ଞା।
ଏଇଟା ଆଜ୍ଞା ମେଗା ପ୍ରୋଜେକ୍ଟ ପାଇଁ ହିଁ ବନ୍ଦ ହେଇଛି। ଏଇ ଯୋଉ ଜାଗାଟା ଯୋଉ କନେକ୍ସନଟା ଯାଇଛି, ଏଇଟା ଆଜ୍ଞା ପୁରା ବନ୍ଦ କରିଦେଇଛନ୍ତି। ଦିଟା ଯୋଉ ପାଇପ୍ ଯାଇଛି, ଗୋଟେ ପଟ ପାଇପ୍ ବନ୍ଦ ଅଛି ଆଉ ଗୋଟେ ପଟ ଖୋଲା ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳ ପରିଦର୍ଶନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ବିନିକା ସ୍ଥିତ ପାପଖଇ ରାସ୍ତାର ନୂତନ 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭୂମି ପୂଜନ କରିଛନ୍ତି। ମନ୍ତ୍ରୀଙ୍କ ସହ ବୀରମାରସପୁରର ବିଧାୟକ ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ।
ଦୀର୍ଘ ଦିନ ଲୋକଙ୍କର ଦାବି ଥିଲା ଯେ ଏଠି ଗୋଟେ CSC ହେବା କଥା, କାରଣ ଆମେ ଦେଖୁଛୁ ଯେ ଯେଉଁଠି କମାଣ୍ଡ ଏରିଆ ଅଛି ସେ ଅଞ୍ଚଳରେ ବେଶୀ ଲୋକମାନେ କଷ୍ଟରେ ରହୁଛନ୍ତି, କାରଣ ବିଭିନ୍ନ ପ୍ରକାର ରୋଗ ସେ ଅଞ୍ଚଳକୁ ବ୍ୟାପୁଛି। ସେଇ ଦୃଷ୍ଟିରୁ ସେମାନଙ୍କର ଯେଉଁ CSC ଦାବି ଥିଲା, ଆଜି CSCର ଭିତ୍ତିପ୍ରସ୍ତର ଆମେ ସ୍ଥାପନ କଲୁ।
କଟକ ସାଲେପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 28 ଜଣ ବ୍ରାହ୍ମଣ ଜ୍ୟୋତିଷ ପିଲାମାନଙ୍କ ନିଃଶୁଳ୍କ ଗଣ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ସମିତି ପକ୍ଷରୁ ଗରିବ ବ୍ରାହ୍ମଣ ଜ୍ୟୋତିଷ ପିଲାଙ୍କ ବ୍ରତୋପନୟନ କରାଯାଇଛି।
ବହୁ ସାଧୁସନ୍ଥଙ୍କର ମାନେ ସାଧନା ସ୍ଥଳ ଏଇଟା, ବହୁତ ସିଦ୍ଧ ପୀଠ ଏଠି। ବହୁତ ସାଧୁସନ୍ଥମାନେ ଏଠି ଆସି ସାଧନାର ସିଦ୍ଧ ପ୍ରାପ୍ତ କରି ଏଠି ଯାଇଛନ୍ତି। ସମୟାନୁକ୍ରମେ ଏଠି ବହୁତ ବଡ଼ ଯଜ୍ଞ ବି, ବହୁତ ବଡ଼ ବଡ଼ ଯଜ୍ଞ ଏଠି ଆଗରୁ ହେଇସାରିଛି। ତାପରେ ଏଠି ନୂଆର ମହାପୁରୁଷଙ୍କର ବହୁତ ବହୁତ ବି କିମ୍ବଦନ୍ତୀ ଏଠି ଅଛି। ତାପରେ ଏବେ ଦୀର୍ଘ 4 ବର୍ଷ ଧରି ହେବ ସିନ୍ଦୁର ମହାବୀର ଏଠି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଗାଁ ବାଲାଙ୍କର, ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, କର୍ମକର୍ତ୍ତାମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
କେନ୍ଦୁଝର ଜିଲ୍ଲା ହାଟଡିହି ବିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ମାଟ୍ରିକ A1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କୃତିତ୍ୱ ହାସଲ କରିଥିବା 13 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ମେଡାଲ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଇବା ପରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଉତ୍ତମ ଭବିଷ୍ୟତ ପାଇଁ ଶୁଭେଚ୍ଛା ଦିଆଯାଇଛି।
ମୁଁ ଘରେ ବହୁତ ସେଲ୍ଫ ଷ୍ଟଡି କରୁଥିଲି 12 to 15 hours, ତା ସହିତ ଟ୍ୟୁସନ୍ ବି ଯାଉଥିଲି, କଲେଜ ରେଗୁଲାର କ୍ଲାସେସ୍ ବି ଆଟେଣ୍ଡ କରୁଥିଲି। ଆଉ କଲେଜର ସାର୍ ମାନେ, ମ୍ୟାମ୍ ମାନେ ବହୁତ କୋଅପରେଟିଭ୍ ଥିଲେ। ଆମ ଟ୍ୟୁସନ୍ ଟିଚର୍ ମାନେ ବହୁତ କୋଅପରେଟିଭ୍ ଥିଲେ। ସେମାନେ ଫ୍ରିକ୍ୱେଣ୍ଟ ଏକ୍ଜାମ୍ସ ଯେଉଁ କରନ୍ତି, ସେ ଏକ୍ଜାମ୍ସରେ ବି ମୋର ଫୁଲ୍ ମାର୍କ ଆସେ ଆଉ ଫାଷ୍ଟ ବି ଆସେ ମୁଁ। ତ ସେ ଏକ୍ଜାମ୍ସରେ ମୋର ବହୁତ ସାରା କନସେପ୍ଟ କ୍ଲିୟର ହେଉଥିଲା ଆଉ ଯାହା ବି ମୋ ଡାଉଟ୍ ରହୁଥିଲା, ମୁଁ ସାର୍ମାନଙ୍କୁ ବହୁତ ପଚାରେ।
ଆମେ ସମସ୍ତେ ଖୁସି, ସାର୍ ମାନେ, ମ୍ୟାଡ଼ାମ ମାନେ ବହୁତ ଖୁସି, କାରଣ ପିଲାମାନଙ୍କର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିଛି। କାରଣ ମହାବିଦ୍ୟାଳୟରେ ଆଗରୁ ଯେତିକି ସଫଳତା ମିଳିଥିଲା, ଏ ବର୍ଷ ଅଧିକ ସଫଳତା ପାଇଛି ଏବଂ ରାଜ୍ୟର ଦ୍ୱିତୀୟ ଟପର ମଧ୍ୟ ଆର୍ଟ୍ସରେ ବି ଫାର୍ଷ୍ଟ କ୍ଲାସ୍ ବହୁତ ଭଲ ଅଛି, ସାଇନ୍ସରେ ବି ଭଲ ଅଛି, କମର୍ସରେ ବି ଭଲ ଅଛି।
ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବିଭିନ୍ନ ବିଭାଗୀୟ ପ୍ରସ୍ତୁତି ଓ କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ପରାକ୍ରମ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ସହରରୁ 40 କିଲୋମିଟର ବାଇକ୍ ତିରଙ୍ଗା ପତାକା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ଆଠମଲ୍ଲିକରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହନୁମାନ ମନ୍ଦିରରୁ ଶୋଭାଯାତ୍ରାଟି ବାହାରି ସହର ପରିକ୍ରମା କରି ହନୁମାନ ବଜାରରେ ଶେଷ ହୋଇଥିଲା। ଏଥିରେ ବହୁ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନେ ଯୋଗ ଦେଇଥିଲେ।
ତିନି ବାହିନୀର ସେନା ଅଧ୍ୟକ୍ଷମାନେ ଏବଂ ସେନାମାନେ ଯେଭଳି ଭାରତର 140 କୋଟି ଲୋକଙ୍କ ଯେଉଁ ତାଙ୍କର ସୁରକ୍ଷା, ଜୀବନ ସୁରକ୍ଷା ସହିତ ଏ ଦେଶକୁ ଏଭଳି ଭାବରେ ରଖିଛନ୍ତି, ଯେଉଁ ସଂହତି, ଏକତା, ଅଖଣ୍ଡତା ବଜାଇ ରହିଛନ୍ତି, ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ସିନ୍ଦୁରର ସଫଳତା ପରେ ଯେଉଁ ପରାକ୍ରମ ରାଲି ଆୟୋଜନ ହେଲା, ଆମେ ପଞ୍ଚଧାରା ଭେଟରାନ ଆସୋସିଏସନର ସମସ୍ତ ସଦସ୍ୟ ସେଥିରେ ଯୋଗ ଦେଲୁ ଏବଂ ନିଜକୁ ବହୁତ ଗର୍ବିତ ଭାବିଲୁ।
ଅପରେସନ ସିନ୍ଦୁରର ସଫଳତା ପରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସମାଜସେବୀ ମିଳିତ ମଞ୍ଚ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି କଲେଜ ଛକରୁ ଶୋଭାଯାତ୍ରାଟି ବାହାରି ବଜାର ପରିକ୍ରମା କରିବା ସହ ପୁରୁଣା ହାଟ ପର୍ଯ୍ୟନ୍ତ ଯାଇଥିଲା।
ଆମର ଯେଉଁ ପୁଲୱାମା ଯେଉଁ ଆଟାକ୍ ହେଇଥିଲା, ତାରି ପାଇଁ ଯବାନମାନଙ୍କୁ ଆମେ କେମିତି ଉତ୍ସାହିତ କରିବୁ। ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ୟମ କରିଛନ୍ତି, ଆମ ଭାରତବାସୀ ଯେମିତି ଆମେ ଖୁସିରେ ଅଛୁ, ତେଣୁ ସମସ୍ତେ ଆଜି ମିଳିତ ହେଇଛୁ। ସମସ୍ତେ ଆଜି ଏଇଠି ମିଳିତ ମଞ୍ଚ ଏକ ହେଇଛି।
ଭାରତୀୟ ସେନାଙ୍କ ମନୋବଳ ବୃଦ୍ଧି କରିବା ପାଇଁ ସମ୍ବଲପୁରରେ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମଲେଶ୍ୱରୀ ମନ୍ଦିରରୁ ଅଗ୍ରସେନ ଭବନ ପର୍ଯ୍ୟନ୍ତ ହୋଇଥିବା ତିରଙ୍ଗା ପଦଯାତ୍ରାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ।
ଏଇଟା ଭାରତୀୟ ସୈନ୍ୟବାହିନୀର ଶୌର୍ଯ୍ୟ, ବୀରତ୍ୱ ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଏଇ ତିନିଟା ଲୋକମାନଙ୍କର ପାଖରେ ପହଞ୍ଚାଇବାର ଅଛି। କେମିତି 3 ଦିନ ଯୁଦ୍ଧରେ ପାକିସ୍ତାନ ଛିନ୍ନ ଭିନ୍ନ ହେଇଗଲା, ଏଇଟା ଲୋକମାନଙ୍କୁ ଜଣାଇବାର ଅଛି।
କଟକର ମଙ୍ଗଳବାଗ ଥାନା ପରିସରରେ କମିଶନରେଟ୍ ପୋଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତର ଅଭାବ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 270ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ତରଫରୁ ଛୋଟ ପ୍ରୟାସ ରହିବ ଲୋକମାନଙ୍କ ଯେଉଁ ଗୋଟେ ଆମେ କହିବୁ କି ଗୋଟେ ବ୍ଲଡ଼ ଡୋନର ଗୋଟେ ଲାଇଫ୍ ବଞ୍ଚାଇ ପାରିବ। ତ ଆମେ ଏଇଟା ପିରିୟଡ଼ିକାଲି କଣ୍ଡକ୍ଟ କରୁଛୁ। ତ ସେଇ ହିସାବରେ ଗୋଟେ ଇନିସିଏଟିଭ୍ ଭିତରେ ଏଇଟା ଭୁବନେଶ୍ୱରରେ ବି ମଝିରେ ହେଇଥିଲା, ଏଇଠି କଟକରେ ବି କରାହେଉଛି। ଏଠି ଆମର ଯେଉଁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କିଛି ରିଫର୍ମଡ କ୍ରାଇମ୍ ଭିତରେ ଯେଉଁ ଇନଭଲ୍ଭ ହେଉଥିଲେ, ସେମାନେ ବି ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମସୁର ବନଖଣ୍ଡ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ବନ କର୍ମଚାରୀ ସାମିଲ ହୋଇଥିଲେ।
ଉଭୟ ଉତ୍ତର ଆଉ ଦକ୍ଷିଣ ଘୁମସର ତରଫରୁ ଏହି ରକ୍ତଦାନ ଶିବିରଟା ଆୟୋଜନ କରିଛୁ। ଏଥିରେ ଆମ ଷ୍ଟାଫ୍ ମାନେ ବହୁଳ ଭାବରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଓ ଆମେ ଅନୁମାନ ରଖିଛୁ ବା ଗୋଟେ ଏଷ୍ଟିମେଟ୍ ରଖିଛୁ, ପାଖାପାଖି 100 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିବୁ, ଯେଉଁଟାକି ଆମର ଲୋକଙ୍କ ହିତରେ କାମରେ ଲାଗିବ।
ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଆମ୍ବପଡ଼ା ଗାଁରେ ଜଗତଜନନୀ ମା ବାଇଧର ଦେବୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରେ ପରେ ବିଗ୍ରହ ପ୍ରତିଷ୍ଠା, ରତ୍ନମୁଦ, ଘୃତ ଯଜ୍ଞ ଓ ଅନ୍ୟ ଯଜ୍ଞ ମହାସମାବେଶରେ ଆୟୋଜିତ ହୋଇଥିଲା। ତେବେ ଏହି ଅବସରରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ।
ଏ ଗ୍ରାମବାସୀମାନଙ୍କର ଅକୁଣ୍ଠିତ ପ୍ରେମ, ଆନନ୍ଦ ଉଲ୍ଲାସର ସହିତ ଯେଉଁ ଏମାନେ ସେବା କରିଛନ୍ତି, ଏହା ଅବର୍ଣ୍ଣନୀୟ। ଏଠି ଗୋଟେ ନିଆରା ଅନୁଭୂତି ଆସିଲା। ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଆତ୍ମାର ସହିତ, ନିଜ ଅନ୍ତରର ସହିତ, ହୃଦୟରୁ ଯେଉଁ ଏକାକାର ହୋଇ ମାଙ୍କ ସହିତ ମଜି ଯାଇଥିଲେ, ମାଙ୍କର ଏ ଦିବ୍ୟ ପ୍ରେମ କାର୍ଯ୍ୟକୁ ସମ୍ପାଦନ କରିଥିଲେ, ଏହା ଆମମାନଙ୍କୁ ବହୁତ ଆନନ୍ଦ ଦେଲା।
ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 3 ଜଣ ଯୁବକ ନିଧିପଣ୍ଡା ନିକଟରୁ ଜଣେ ବ୍ୟକ୍ତିଙ୍କ ମୋବାଇଲ ଛଡ଼ାଇ ଫେରାର ହୋଇଥିବା ବେଳେ ସହଦେବ ଖଣ୍ଟା ଥାନା ଫୁଲାଡ଼ି ରାସ୍ତାରେ ଅନ୍ୟ ଏକ ବାଇକ୍କୁ ଧକ୍କା ଦେଇଥିଲେ। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କ ମେଡିକାଲରେ ଭର୍ତ୍ତି କରାଯାଇଛି। ଟଙ୍କା ପାଇଁ ଜେଜେମାର ତଣ୍ଟି ଚିପି ହତ୍ୟା କଲା ନାତି। ଅନୁଗୁଳ ଜିଲ୍ଲା କଣିହାଁ ଥାନା ସାନଦ୍ରିବେଡ଼ା ଗାଁରେ ଘଟଣା। ମୃତକ ହେଲେ ଗୁରୁବାରୀ ବିଶ୍ୱାଳ। ଥାନାରେ ଏତଲା ଦେବା ପରେ କଣିହାଁ ପୋଲିସ ଅଭିଯୁକ୍ତ ବାପୁଜୀ ବିଶ୍ୱାଳଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ମୁଁ ଆଜ୍ଞା ଘରେ ନଥିଲି, ଡ୍ୟୁଟି ଯାଇଥିଲି। ରାତି 4ଟାରୁ ବାହାରିକି ମୁଁ ଘରୁ ପଳେଇଥିଲି। ମୋ ଠିକି 10:30 ବେଳକୁ ପୁତୁରା ଫୋନ୍ କଲେ ଯେ ଆଉ ଆଈ ନଷ୍ଟ ହେଇଯାଇଛି, ତୁମେ ଆସ। ମୁଁ ଡ୍ୟୁଟିରୁ ବାହାରିକି ଆସିଲି। ଏଠି ଯେଉଁଠି ଜାଗାରେ ମା ପଡ଼ିଥିଲେ ମରିକି, ସେ ଜାଗାଠି ପହଞ୍ଚିଲା ବେଳକୁ ମୁଁ ଆଉ ରାସ୍ତା ଭେଟିଲିନି, ଜଙ୍ଗଲଟା। ତ ସେଠିକି ପହଞ୍ଚିଲା ବେଳକୁ ମୋତେ 11ଟା ହେଇଗଲାଣି ଟାଇମ୍। ଆଉ ସେଠି ମୁଁ ପହଞ୍ଚି ପାରିଲିନି, 11ଟା ପରେ ପହଞ୍ଚିଗଲି। ସେଠୁ ଗଲି, ଦେଖିଲି ଯେ ମା ପଡ଼ିଛି, ଗାମୁଛା ଖଣ୍ଡ ଘୋଡ଼େଇ ଦେଲି। ସେଠୁ ମୁଁ ସେଠୁ ବୁଝିଲି ଯାହା କିଛି, ମାନେ ଏଇ ଯେଉଁ ମୋ ଭାଇ ପୁଅ ଜଣେ, ସେ ମୋର ପୁତୁରା ଲାଗିବ, ବାପୁଜୀ ବିଶ୍ୱାଳ ଯିଏ, ସେ ନେଇକିରି ମାଆକୁ ବସେଇକିରି ସିଆଡ଼େ ଧରିକି ଯାଇଥିଲା ଜଙ୍ଗଲକୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାସନପାଡ଼ ଅଞ୍ଚଳରେ ଚଢ଼ାଉ କରାଯାଇଛି। 1 କ୍ୱିଣ୍ଟାଲ 4 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଜଳେଶ୍ୱର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି।
22 ତାରିଖକୁ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣ ଗୋଟେ ରେଣ୍ଟେଡ୍ ହାଉସ୍ରେ ଇଲିସିଟ୍ କ୍ୟାନାବିସ୍ ରଖିକରି ବେପାର କରିବାକୁ ଆଉ ଡିସ୍ପୋଜ୍ କରିବାକୁ ଚେଷ୍ଟା କରୁଛେ। ଆମର ସ୍ପେଶାଲ ଟିମ୍ ଯେ ଗଠନ କରାହେଇଛି, ସେ ସ୍ପେଶାଲ ଟିମ୍ ସେଠିକୁ ଗଲା ଆଉ ରେଡ୍ ବେଲେ ଆମେ ଯେତିକି ବି ଲିଗାଲ ପ୍ରୋସିଜର ଯାହା ଅଛି, ସେଗୁଡ଼ା ଆମେ ଫଲୋ କରି କରି ସେ ସିଜ୍ କରିଛୁ। ଭାରି ପ୍ରମାଣରେ ଗଞ୍ଜେଇ ଜବତ ହେଇଛି।
ବାଲି ଚୋରା ଚାଲାଣ ବେଳେ ହାଇୱା ଜବତ ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଳୁମା ପଞ୍ଚାୟତ ଖେଣ୍ଡୋ ଗାଁର ନିକଟରୁ 32 ଟନ୍ ବାଲି ଜବତ ହୋଇଛି। ମାଇନ୍ସ ପକ୍ଷରୁ ଗାଡ଼ିକୁ ରେଙ୍ଗାଳି ପୋଲିସ କିମ୍ବା ଜିମା ଦିଆଯାଇଥିବା ବେଳେ 4.50 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରାଯାଇଛି।
ବାଲି ଗାଡ଼ି ଧରିକିନା ଆସୁଥିଲି, ମାଇନିଂ ବାଲା ଧରି ଚୋରା ବାଲେ ଆଜ୍ଞା ଡୁପ୍ଲିକେଟ୍ ପେପର ବୋଲି କହିଲେ।
ଲୁହାଛଡ଼ ଚୋରି ଘଟଣାରେ ପର୍ଦ୍ଦାଫାଶ କଲା କୋରେଇ ପୋଲିସ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 5 ଲକ୍ଷ ଟଙ୍କା ଓ 3ଟି ମୋବାଇଲ ଫୋନ୍ ସମେତ 1.5 କ୍ୱିଣ୍ଟାଲ ଲୁହା ଛଡ଼ ଜବତ କରାଯାଇଛି।
ଫେବୃଆରୀ 12 ତାରିଖ ଦିନ ଏହି କନେକ୍ସନରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ପଞ୍ଜୀକୃତ ହେଇକି ଆଇଆଇସି ନିଜେ ସେ କେସ୍ର ତଦନ୍ତ ଭାର ନେଇଥିଲେ। ସେଇଦିନଠାରୁ ମୁଖ୍ୟ ଅଭିଯୁକ୍ତକୁ ଆମେ ବିଭିନ୍ନ ସୋର୍ସ ମାଧ୍ୟମରେ ତାକୁ ଧରିବା ପାଇଁ ଚେଷ୍ଟା ଆମର ଉଦ୍ୟମ ଜାରି ରଖିଥିଲୁ, ବିଭିନ୍ନ ଟିମ୍ ଗଠନ କରି। ଏଇ ଯେଉଁ ବିକ୍ରି, ଯେଉଁ ରଡ୍ ବିକ୍ରି କରି ଯେଉଁ ପଇସା ସେ ଉପଲବ୍ଧ କରିଛି, ତାଠାରୁ 5 ଲକ୍ଷ ଟଙ୍କା ରିକଭରି କରିଛୁ।
ହାତୀ ଆକ୍ରମଣ ରୋକିବାକୁ ବୈଠକ। ଢେଙ୍କାନାଳ ଜିଲ୍ଲା ହିନ୍ଦୁଳ ବନାଞ୍ଚଳରେ ହାତୀ ଆତଙ୍କ ଥମିବା ନାଁ ନେଉନାହିଁ। କେତେବେଳେ ହାତୀ ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହୋଇଛି। ଏନେଇ ହିନ୍ଦୋଳର ବରିଷ୍ଠ ନାଗରିକ ମଞ୍ଚ ଏବଂ ବୁଦ୍ଧିଜୀବୀ ବୈଠକ କରିଛନ୍ତି।
ଏହି ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ଗାଁର ସଭାପତି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ଦେଖାକରି 7 ମାଇଲ ମଧ୍ୟସ୍ଥଳରେ ଆମର ସଂଗଠନକୁ ବହୁତ ଦୃଢ଼ କରିବୁ। ଏଠୁ ସଂଗଠନକୁ ଦୃଢ଼ କରିବା ପରେ ଆମର ପ୍ରଥମ ଦାବି ହେଉଛି, ହାତୀ ଯେହେତୁ ବନ୍ୟଜନ୍ତୁ ପ୍ରାଣୀ, ଏଠୁ ସରକାର ତାଙ୍କୁ ବନରେ ରଖିବା ପାଇଁ ତାକୁ ସୁରକ୍ଷା ଦିଅନ୍ତୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଲକ୍ଷ୍ମୀ ବଜାରରେ ଚଢ଼ାଉ କରାଯାଇଛି। 25 ବସ୍ତା ଆମ୍ବ ଟାକୁଆ ଜବତ ହୋଇଛି। ଏଥିସହିତ ଗୋଦାମ ମାଲିକଙ୍କୁ 25,000 ଟଙ୍କାର ଜରିମାନା କରିଥିବା କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଇନଫର୍ମେସନ୍ ଆସିଲା, ସେ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ମୋତେ କହିଲା ଯେ ଗୋଟେ ଜାଗାରେ ଷ୍ଟୋରରେ ସେମାନେ ଆମ୍ବ ଟାକୁଆକୁ ବିକୁଛନ୍ତି ଫୁଡ୍ ଖାଦ୍ୟ ହିସାବରେ। ସେ ଲୋକମାନେ ସେଠୁ ଆମ୍ବ ଟାକୁଆ ଖାଉଛନ୍ତି। ଯେହେତୁ ଆମ୍ବ ଟାକୁଆ ଗୁଡ଼ାକ ଅନହାଇଜେନିକଲି ଖାଇକିରି ଏବେ ଗୋଟେ ମିସାପ ହେଇଥିଲା ରିସେଣ୍ଟଲି, ତ ଆମେ ଟିକେ ସିରିୟସ୍ ହେଲୁ। ତ ଫୁଡ୍ ଇନ୍ସପେକ୍ଟରକୁ ନେଇ ସାଙ୍ଗରେ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ତିଆରି ହେଲା। ମାଜିଷ୍ଟ୍ରେଟକୁ ବି ସାଙ୍ଗରେ ନେଇକି ସ୍କ୍ୱାଡ୍ ତିଆରି କଲୁ। ଆମେ ଯାଇକିରି ସେ ଗୋଦାମରେ ପଶିଲା ବେଳକୁ ସେଠି ଆମ୍ବ ଟାକୁଆ ଗୁଡ଼ାକ ପୁରା ଶୁଖିଲା ଟାକୁଆ ପୁରା ଇନହାଇଜେନିକ୍ କଣ୍ଡିସନରେ ଫିମ୍ପି ଲାଗିଯାଇଛି, ଗଦା ହେଇଛି ପୁରା ସିଭିୟରଲି।
ଆକ୍ସନ ମୋଡରେ ପାଲଲହଡ଼ା ପୋଲିସ। ବେଆଇନ ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଛି। ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ସଲେଇ ଗାଁର ଜର୍ଜ କମାଲ ନାମକ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ବିଦ୍ୟାଳୟ ସମସ୍ୟାର ସମାଧାନ କଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଦୁନ୍ଦେଲ ପ୍ରାଥମିକ ବିଦ୍ୟାଳୟର ଜମି ଜମା ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କଲେ ଖପ୍ରାଖୋଲ ତହସିଲଦାର। ତହସିଲଦାରଙ୍କ ସମେତ ସରପଞ୍ଚ, ୱାର୍ଡ ମେମ୍ବର, ସ୍କୁଲ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ସମାଧାନ କରିଥିଲେ।
ସାହୁ ସହିତ ଗାଁର କିଛି ଲୋକ ତାମାନେ ଭଲ ଭାବରେ ନାଇଁ ପଟବାକେ, ତେଣୁକରି ସାହୁ ବାବୁ ଏଟାକୁ ଅପୋଜ କରୁଥିଲେ ପଟା ନାଇଁ ହଉ ବୋଲିକି। ତେଣୁ ଅଫିସରେ ହିଁ ଯେମାନେ ଯାଇଥିଲେ, ସେନେ ଗୋଟେ ମୁଇଁ ସମାଧାନ କରିକିରି ଗାଁର ଗଣ୍ଡଗୋଳକୁ ସେ ପଟାରେ ନିଜ ଅବଜେକ୍ସନକୁ ୱିଡ୍ର କଲେ ଆଉ ଆମେ ପଟା କରିଥିଲୁ। ତଥାପି ସ୍କୁଲର କିଛି ଜମି ଯେନ୍ଟା ଅଛି, ସେଟା ସାହୁବାବୁଙ୍କ ପଟାରେ ଅଛି ଆଉ ସେ ଆଜି ପର୍ଯ୍ୟନ୍ତ ଦାନ ନାଇଁ କରବାକେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତେବେ ଚାଉଳସୁଖା ଗାଁର ତୁଲେଶ୍ୱର ବାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ପୋଲିସ। ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ରାଇସ୍ ମିଲ୍କୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଶରଣକୂଳରେ ଏକ ରାଇସ୍ ମିଲ୍ ଓ ଚୁଡ଼ା ମିଲ୍ର ଘଟଣା। ମିଲ୍ରୁ ଧୂଆଁ କୁଣ୍ଡାଉ ଦୁର୍ଘଟଣା ବୃଦ୍ଧି ପାଉଛି। ତେବେ ମିଲ୍ ସ୍ଥାନାନ୍ତରିତ ପ୍ରତିବାଦରେ ଗ୍ରାମବାସୀ ନୟାଗଡ଼ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି।
ଗାଁ ମଧ୍ୟରେ ଅଛି ରାଇସ୍ ମିଲ୍ ଆଉ ଚୁଡ଼ା ମିଲ୍। ତା ଯୋଗୁଁ ବାୟୁ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ଲୋକମାନେ କ୍ୟାନ୍ସର ଆଉ କିଡ଼ନୀ ରୋଗରେ ବି ଆକ୍ରାନ୍ତ ହେଉଛନ୍ତି। ତା'ର ଦୂଷିତ ପାଣି ଦିଗ ଡ୍ରେନ୍କୁ ଛଡ଼ାଯାଉଛି। ଯେଉଁ ପ୍ରଦୂଷଣ ବୋର୍ଡ଼ ଆସିଥିଲା, ସେ ବି ଭୁଲ ତଥ୍ୟ ଦେଇଛି। ସେ ଯେଉଁ ଭୁଲ ତଥ୍ୟ ଦେଇଛି, ସେ କହିଛି ତା ପୋଖରୀ ଭିତରକୁ, ନିଜ ପୋଖରୀ ଭିତରକୁ ପାଣି ଯାଉଛି, କିନ୍ତୁ ତା ଏରିଆ ବାଉଣ୍ଡ୍ରି ଭିତରେ ପୋଖରୀ ବି ନାହିଁ।
ପ୍ରଶାସନ ଆକ୍ଚୁଆଲି ଆଗରୁ ପଦକ୍ଷେପ ନେଇଛି। ଏଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ ଲେଖାଯାଇଥିଲା। ସେମାନେ ଲେଖିଛନ୍ତି ଯେ ଏଠାରେ ପଲ୍ୟୁସନ୍ ହେଉନାହିଁ, କିନ୍ତୁ ଗାଁ ଲୋକଙ୍କ କହିବା କଥା ଯେ ଏଠି ହେଉଛି। ଯେଉଁଦିନ ଇନକ୍ୱାରି ହୋଇଥିବ ସେଦିନ ବୋଧେ ହେଇନଥିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଯୁକ୍ତ 2 ଅନୁସୂଚିତ ଜାତି ଏବଂ ଜନଜାତି ହଷ୍ଟେଲ ପରିଦର୍ଶନ କରିଛନ୍ତି ବିଧାୟକ। ଦୀର୍ଘ ବର୍ଷ ହେବ ହଷ୍ଟେଲ କାର୍ଯ୍ୟକ୍ଷମ ହେଉନାହିଁ, ଆଉ ଯାହାଫଳରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ତେବେ ହଷ୍ଟେଲ ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ପିଡି, ଡିଆରଡିଏ ସମସ୍ତ ଅଫିସରକୁ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ସମସ୍ତଙ୍କୁ ନେଇକରି ଆସିଲୁ ଏଠୁ ତାର ତଦାରଖ କରବାର ପାଇଁ। ଆଉ ଏହା ତଦାରଖ କରିକିରି ଆମେ ଡିଏସ୍ଓ ମଧ୍ୟ ଆସିଥିଲେ। ଏହାକୁ ତୁରନ୍ତ କେମିତି କାର୍ଯ୍ୟକାରୀ ହେବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ରାୟଗଡ଼ା ଜିଲ୍ଲା ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି। ଏହି ଅବସରରେ ପ୍ରଥମେ ସଦର ବ୍ଲକର ବି ନାରାୟଣପୁରରେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଆଉ ପରେ ପରେ ହିତାଧିକାରୀଙ୍କୁ ନୂତନ ଖାଉଟି କାର୍ଡ ବଣ୍ଟନ କରିଥିଲେ।
ରାସନ କାର୍ଡ଼ ବାଣ୍ଟିଲି, ଏ ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ଦୀର୍ଘ ଦିନ ଧରି ସେମାନେ ଆଉ ରାସନ କାର୍ଡ଼ ପାଇଁ ଅପେକ୍ଷା କରିଥିଲେ। ଆମ ସରକାର ତାଙ୍କ କଥା ଚିନ୍ତା କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଡିସିସନ୍ ନେଲେ, ଫାଷ୍ଟ ଫେଜ୍ରେ 6 ଲକ୍ଷ ରାସନ କାର୍ଡ଼ ଗରିବ ଲୋକମାନଙ୍କୁ ଦିଆଯିବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲୁହାସିଂହାରେ ଖୋଲିଲା ରବି ଧାନ ମଣ୍ଡି। ଖପ୍ରାଖୋଲ ତହସିଲଦାର ଯୋଗଦେଇ ପୂଜାପାଠ ସହ ଧାନ ମଣ୍ଡିର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଦମେଇପାଲି ଗାଁର ଜଣେ ଚାଷୀ 23 କ୍ୱିଣ୍ଟାଲ ଧାନ ମଣ୍ଡିରେ ବିକ୍ରୟ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଖୋଲିଲା ରବି ଧାନ ମଣ୍ଡି। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ, ଟିଟଲାଗଡ଼ ଉପଜିଲ୍ଲାପାଳ ଯୋଗଦେଇ ପୂଜାପାଠ ସହ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ପୁଲସୁରା ବୁଗୁଡ଼ା ପଞ୍ଚାୟତ ସମିତି ବୈଠକ ଗୃହରେ ଅଷ୍ଟମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକଶିତ ଗାଁ ବିକଶିତ ଓଡ଼ିଶା କିପରି ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ଅନେକ ଯେଉଁ ଯୋଜନା ରହିଛି, ମୌଳିକ ସମସ୍ୟା ରହିଛି, ତାକୁ ପ୍ରଥମେ ଆମେ ସମାଧାନ କରିବା। ଯେପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ 2000 କୋଟି ଟଙ୍କା ବଜେଟ୍ କରିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ, ତେଣୁ ଆକୁ ଆମେ ଉପଯୋଗ କରିବା। ସହରରେ ଯେଉଁଭଳି ସୁବିଧା ମିଳୁଛି, ଆମ ଗାଁରେ ମଧ୍ୟ ସେଇଭଳି ସୁବିଧା ମିଳିବାର ଆବଶ୍ୟକ ରହିଛି।
ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ପଞ୍ଚାୟତ ସମିତି ପକ୍ଷରୁ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏଥିରେ ଭଦ୍ରକ ବ୍ଲକର ବିଭିନ୍ନ ପଞ୍ଚାୟତରୁ 354 ଜଣ ଗରିବ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ବିଧବା ଓ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଥିଲା।
ବ୍ଲକର ଆଜି 354 ଜଣ ହିତାଧିକାରୀଙ୍କୁ ନୂତନ କରି ଆଜି ଭତ୍ତା ପ୍ରଦାନ କରାଗଲା, ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର 4.5 କୋଟି ଜନତାଙ୍କୁ ଦେଇଥିଲା, ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ପ୍ରତ୍ୟେକଟି ପ୍ରତିଶ୍ରୁତିକୁ କେବଳ ପ୍ରତିଶ୍ରୁତି ନୁହେଁ, ଯେପରି ପ୍ରତିଶ୍ରୁତିରେ ନ ରହିଯାଉ, ତାକୁ ମଧ୍ୟ କାର୍ଯ୍ୟକାରୀ ମାତ୍ର ଏକ ବର୍ଷ ନ ପୂର୍ଣ୍ଣ ମଧ୍ୟ ଇଏ ସରକାର କାର୍ଯ୍ୟକାରୀ କରୁଛି।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ହେଇଛି, ଆମେ ଚାଷୀମାନଙ୍କୁ ସଚେତନ କରାଉଛୁ। ଏବେ ଖରିଫ ଧାନ କିଣା ସରିଲା, ଏବେ ରବି ଧାନ କିଣା ହବ। ସେଥିପାଇଁ ସେ ଯାଇକି ସମସ୍ତ ଚାଷୀମାନଙ୍କୁ ଅବଗତ କରାଇବେ ଯେ ସେମାନଙ୍କର ଏଫଏକ୍ୟୁ ମାନର ଧାନ ସେମାନେ ଦେବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ବିଧାନସଭା କ୍ଷେତ୍ରସ୍ତରୀୟ ଏସ୍ସିଡିସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେଇକିଲା ଓ ଗ୍ରାମ କଣ୍ଟାବାଞ୍ଜି ଏନ୍ଏସିର ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରାଯାଇଥିଲା।
କଣ୍ଟାବାଞ୍ଜି ବିଧାନସଭାର ଅନ୍ତର୍ଗତ ଯେତେ ବଲାଙ୍ଗୀର ଜିଲ୍ଲାର ଉଚ୍ଚସ୍ତରୀୟ ଅଧିକାରୀ ଥିଲେ, ସମସ୍ତଙ୍କର ସହିତ ଆଲୋଚନା ଚର୍ଚ୍ଚା ଆଲୋଚନା ହେଇଥିଲା। ଆଉ ବିଭିନ୍ନ ବିଭାଗରେ ସମଗ୍ର ବିଭାଗର ଅଧିକାରୀ ଆସିକରି ଉପସ୍ଥିତ ହେଇଥିଲେ। ତା କାରଣରୁ ସମସ୍ତଙ୍କୁ ଧନ୍ୟବାଦ।
ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଡ଼ବଜାର ଶୀତଳେଶ୍ୱର ବାବା ଓ ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ କମିଟି ପକ୍ଷରୁ ଯାତ୍ରାର ଆୟୋଜନ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 31 ତାରିଖରେ ଶିବ ବିବାହ ଅନୁଷ୍ଠିତ ହେବ।
ଆଗାମୀ ଆମର ଷଷ୍ଠୀରେ କେନ୍ତାକରି ଠିକ୍ସେ ହେଇପାରବା, କେନ୍ କେନ୍ କଳାକାର ହେବେ, ଆମର ବ୍ୟୟ ଅଟକଳ ବିସ୍ତୃତ ଭାବରେ ଆମେ ବିବରଣୀ ଦେଇସାରିଛୁ। ଆମର ବଡ଼ବଜାରର ପାଖାପାଖି 30 ଲକ୍ଷରୁ ଅଧିକା ଆମର ବ୍ୟୟ ଅଟକଳ ଅଛି। ଏଥିରେ ଆମର 1200ରୁ 1500 ପାଖାପାଖି ବିଭିନ୍ନ, ଖାଲି ଓଡ଼ିଶା ସମ୍ବଲପୁର ନୁହେଁ, ଓଡ଼ିଶା ନୁହେଁ, ପୁରା ଭାରତବର୍ଷରୁ 1200ରୁ 1500 କଳାକାର ଆସିକି ଯୋଗଦାନ କରିବେ।
ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଏକ ଘରୋଇ ହୋଟେଲରେ ବିଜେଡି ପକ୍ଷରୁ ପରିମଳ ବ୍ୟବସ୍ଥାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଝାରସୁଗୁଡ଼ା ପୌର ପରିଷଦର ନଗରପାଳ, କାଉନସିଲରମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ସହରସ୍ଥିତ ନରିପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ଦିନରେ ରକ୍ତ ସଙ୍କଟକୁ ଦୃଷ୍ଟିରେ ରଖି ଶିବିର ଆୟୋଜନ କରାଯାଇଥିଲା। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପାରାଦୀପ ମଧୁବନସ୍ଥିତ ଭାରତୀୟ ବନ୍ଦର ମଜଦୁର ସଂଘ କାର୍ଯ୍ୟାଳୟ ପରିସରରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୁନର୍ବାର ସଂଘର ସଭାପତି ଭାବେ ରାକେଶ ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବେ ଶ୍ରୀକାନ୍ତ ରାୟ ମନୋନୀତ ହୋଇଛନ୍ତି।
ଶ୍ରମିକମାନଙ୍କର ସମସ୍ୟା ସବୁବେଳେ ଅଛି।
ଏବଂ ତାକୁ କିଭଳି ଭାବରେ ସମାଧାନ କରାଯିବ ଏବଂ ସେ କିଭଳି ଭାବରେ ପ୍ରାଧାନ୍ୟ ଦିଆଯିବ, ତାକୁ ମଧ୍ୟ ଆମେ ନଜରରେ ରଖିଛୁ। ଏବଂ ଶ୍ରମିକମାନଙ୍କର ଯାହା ଯାହା ଥିଲା, ଆପଣ ବିଗତ ଦିନମାନଙ୍କରେ ତାଙ୍କର ଯେଉଁ ଦରମା ଯେଉଁ ବଢ଼ାଗଲା ଏବଂ କଣ୍ଟ୍ରାକ୍ଟ ୱାର୍କରମାନଙ୍କ ଦରମା ବଢ଼ାଗଲା, ରେଗୁଲାର ଏମ୍ପ୍ଲୟିଙ୍କର ପ୍ରାଇଭେଟ୍ ୱେଜ୍ ନେଗୋସିଏସନ୍ ହେଲା ଏବଂ କଣ୍ଟ୍ରାକ୍ଚୁଆଲ ବା ଡାଇରେକ୍ଟ ପେମେଣ୍ଟ କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ସେମାନଙ୍କର ମଧ୍ୟ ଦରମାରେ ବୃଦ୍ଧି କରାଗଲା।
ଭାରତୀୟ ଯବାନଙ୍କ ପରାକ୍ରମକୁ ସମ୍ମାନ ଜଣାଇ ଭଦ୍ରକ ଧୁସୁରୀ ଜୋନ୍ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଧୁସୁରୀ ହାଇସ୍କୁଲ ପଡ଼ିଆରୁ ଶୋଭାଯାତ୍ରା ଆରମ୍ଭ ହୋଇ ବଜାର ପରିକ୍ରମା କରିଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗଦେଇ ତିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଥିଲେ।